ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ଜିଓଗ୍ରାଫିର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏହା ଆପଣଙ୍କ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏହା ହେଉଛି ପାର୍ଟ 2 ଭିଡ଼ିଓ। ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେତୋଟି ଦେଶ ତା'ର ସୀମା ଭାରତ ସହିତ ସେୟାର କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 7। 7ଟି ଦେଶ ତା'ର ସୀମା ଭାରତ ସହିତ ସେୟାର କରୁଛି। ଦେଶଗୁଡ଼ିକର ନାମକୁ ମନେ ରଖନ୍ତୁ: ମ୍ୟାଁମାର, ଭୁଟାନ, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ, ଚାଇନା, ପାକିସ୍ତାନ। ଏହାକୁ ଆପଣ ସହଜରେ କିପରି ମନେ ରଖିବେ ମୁଁ କହିଦେଉଛି। ଦୁଇଟି ୱାର୍ଡ଼ ଆପଣ ମନେ ରଖିବେ, ଗୋଟିଏ ହେଉଛି MBBA ଆଉ ଗୋଟିଏ ହେଉଛି NCP। ତ ଏମ୍ରେ ହେଉଛି ମ୍ୟାଁମାର, ବିରେ ହେଉଛି ଭୁଟାନ, ବିରେ ହେଉଛି ବାଂଲାଦେଶ, ଏରେ ହେଉଛି ଆଫଗାନିସ୍ତାନ ଏବଂ NCP, ଏନ୍ରେ ହେଉଛି ନେପାଳ, ସିରେ ହେଉଛି ଚାଇନା, ପିରେ ହେଉଛି ପାକିସ୍ତାନ। ଏହିପରି ଯଦି ଆପଣ ସର୍ଟରେ ମନେ ରଖିବେ, ତେବେ ଆପଣ ଏକ୍ଜାମରେ ଏହାକୁ ମନେ ପକାଇ ପାରିବେ। ମ୍ୟାପ୍ରେ ଆମେ ଦେଖିବା କେଉଁ ଜାଗାରେ କେଉଁ ଦେଶ ରହିଛି। ଦେଖନ୍ତୁ, ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ମ୍ୟାଁମାରର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଭୁଟାନର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ବାଂଲାଦେଶର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆଫଗାନିସ୍ତାନର ଲୋକେସନ୍। ତ ଆଫଗାନିସ୍ତାନ କେଉଁ ଜାଗାରେ ବର୍ଡ଼ର ସେୟାର କରୁଛି ଦେଖନ୍ତୁ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏହି ଲୋକେସନ୍ରେ ଆଫଗାନିସ୍ତାନ ତାର ବର୍ଡ଼ରଟି ସେୟାର କରୁଛି। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ନେପାଳର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଚାଇନାର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ପାକିସ୍ତାନର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସୀମା କେଉଁ ଦେଶର ସୀମା ସହିତ ଅଧିକ ଟଚ୍ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଂଲାଦେଶ। ଭାରତର ସୀମା ବାଂଲାଦେଶର ସୀମା ସହିତ ଅଧିକ ଟଚ୍ କରିଛି। କେଉଁ ଜାଗାରେ ରହିଛି ଦେଖିନିଅନ୍ତୁ। ଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏହି ଲୋକେସନ୍ରେ ରହିଛି ବାଂଲାଦେଶ। ଏହି ବାଂଲାଦେଶ ସହିତ ଆମ ଦେଶ ଭାରତ ତାର ସୀମା ଅଧିକ ଟଚ୍ କରିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସୀମା ସବୁଠାରୁ କମ୍ କେଉଁ ଦେଶ ସହିତ ଟଚ୍ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଫଗାନିସ୍ତାନ। ଭାରତର ସୀମା ସବୁଠାରୁ କମ୍ ଆଫଗାନିସ୍ତାନ ସହିତ ଟଚ୍ କରିଛି। କେଉଁ ଜାଗାରେ ରହିଛି ଦେଖିନେବା ଆମେ। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆଫଗାନିସ୍ତାନର ଲୋକେସନ୍। ଏହି ଆଫଗାନିସ୍ତାନ, ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଏହି ଜାଗାରେ ଆମ ଭାରତ ସହିତ ତାର ବର୍ଡ଼ରଟି ସେୟାର କରିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେତୋଟି ରାଜ୍ୟ ନେପାଳର ସୀମାରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5। ଭାରତର 5ଟି ରାଜ୍ୟ ନେପାଳର ସୀମାରେ ରହିଛି। କ'ଣ କ'ଣ ସେ ରାଜ୍ୟଗୁଡ଼ିକ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ମନେ ରଖିବେ: ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ସିକିମ୍। ଆମେ ବର୍ତ୍ତମାନ ଦେଖିବା ନେପାଳର ଲୋକେସନକୁ। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ନେପାଳର ଲୋକେସନ୍। ବର୍ତ୍ତମାନ ଆମେ ଦେଖିବା ଆମର କେଉଁ ରାଜ୍ୟ କେଉଁ ଲୋକେସନରେ ରହିଛି। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଉତ୍ତରପ୍ରଦେଶର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଉତ୍ତରାଖଣ୍ଡର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ବିହାରର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ୱେଷ୍ଟବେଙ୍ଗଲର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ସିକିମର ଲୋକେସନ୍। କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେତୋଟି ରାଜ୍ୟ ଭୁଟାନର ସୀମାରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4। ଭାରତର 4ଟି ରାଜ୍ୟ ଭୁଟାନର ସୀମାରେ ରହିଛି। ସେ ରାଜ୍ୟଗୁଡ଼ିକର ନାମ ମଧ୍ୟ ମନେ ରଖନ୍ତୁ। କ'ଣ କ'ଣ ସେ ରାଜ୍ୟଗୁଡ଼ିକ? ସିକିମ୍, ୱେଷ୍ଟବେଙ୍ଗଲ, ଆସାମ ଏବଂ ଅରୁଣାଚଳ ପ୍ରଦେଶ। ବର୍ତ୍ତମାନ ଆମେ ଦେଖିବା ଭୁଟାନର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଭୁଟାନର ଲୋକେସନ୍। ବର୍ତ୍ତମାନ ଆମେ ଦେଖିବା କେଉଁ ରାଜ୍ୟ କେଉଁ ଜାଗାରେ ତାର ବର୍ଡ଼ରଟି ସେୟାର କରୁଛି। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ସିକିମର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ୱେଷ୍ଟବେଙ୍ଗଲର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆସାମର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଅରୁଣାଚଳ ପ୍ରଦେଶର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେତୋଟି ରାଜ୍ୟ ବାଂଲାଦେଶର ସୀମାରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5। ଭାରତର 5ଟି ରାଜ୍ୟ ବାଂଲାଦେଶର ସୀମାରେ ରହିଛି। ତ ଦେଖିନେବା ଆମେ ସେହି ରାଜ୍ୟଗୁଡ଼ିକର ନାମକୁ: ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ। ତ ବର୍ତ୍ତମାନ ଆମେ ଦେଖିବା କେଉଁ ଜାଗାରେ ରହିଛି ବାଂଲାଦେଶ। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ବାଂଲାଦେଶର ଲୋକେସନ୍। ବର୍ତ୍ତମାନ ଆମେ ଦେଖିବା କେଉଁ ରାଜ୍ୟ କେଉଁ ଜାଗାରେ ତାର ବର୍ଡ଼ରଟି ସେୟାର କରୁଛି। ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ୱେଷ୍ଟବେଙ୍ଗଲ ତାର ବର୍ଡ଼ରଟି ସେୟାର କରୁଛି। ଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏ ହେଉଛି ଆସାମର ଲୋକେସନ୍। ଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏ ହେଉଛି ମେଘାଳୟର ଲୋକେସନ୍। ଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏ ହେଉଛି ତ୍ରିପୁରାର ଲୋକେସନ୍। ଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏ ହେଉଛି ମିଜୋରାମର ଲୋକେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେତୋଟି ରାଜ୍ୟ ଆସାମର ସୀମାକୁ ଟଚ୍ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 7। 7ଟି ରାଜ୍ୟ ଆସାମର ସୀମାକୁ ଟଚ୍ କରିଛି। କେଉଁ କେଉଁ ରାଜ୍ୟଗୁଡ଼ିକ ମନେ ରଖନ୍ତୁ: ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ ଏବଂ ୱେଷ୍ଟବେଙ୍ଗଲ। କେଉଁ ଜାଗାରେ ରହିଛି ପ୍ରଥମେ ଆମେ ଦେଖିବା ଆସାମକୁ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ଆସାମର ଲୋକେସନ୍। ବର୍ତ୍ତମାନ ଆମେ ଦେଖିବା କେଉଁ ରାଜ୍ୟ କେଉଁ ଜାଗାରେ ତାର ବର୍ଡ଼ରଟି ସେୟାର କରୁଛି। ଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଅରୁଣାଚଳ ପ୍ରଦେଶର ଲୋକେସନ୍। ଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ନାଗାଲାଣ୍ଡର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ମଣିପୁରର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ମିଜୋରାମର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ତ୍ରିପୁରାର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ମେଘାଳୟର ଲୋକେସନ୍। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ୱେଷ୍ଟବେଙ୍ଗଲର ଲୋକେସନ୍। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।